କୁମାର ସାହୁ, ଘର କୁରାଂଶ। ଆଜି ବଡ଼ଜଲିଆ ମାଆଙ୍କର 51 ବର୍ଷ ସମ୍ପୂର୍ଣ୍ଣ ହେଲା। କିନ୍ତୁ ଆଜି MP ଜଗତସିଂହପୁର ବିଭୁ ପ୍ରସାଦ ତରାଇ ସିଏ ଆଜି ଯୋଗଦାନ ଦେଇ, ତାପରେ MLA ଛବି ମଲ୍ଲିକ ସିଏ ବି ଆଜି ନିଜେ ଆସିଥିଲେ। ଯାଉ ଆଜି ଶେଷ ଦିନରେ ଆଉ MLA, MP ଏ ମାଆଙ୍କ ପୂଜାରେ 51 ବର୍ଷ ପୂଜା ଧରି ଚାଲିଥିବାରୁ ଆଜି ଶେଷ ଦିନରେ ଯାଉ MP, MLA ଆସିକି ତାଙ୍କ ଠାକୁରଙ୍କ ପାଖରେ ପ୍ରଣାମ କଲେ। ଠାକୁରଙ୍କୁ ଆମେ ବି ଡାକୁଛୁ, ତାଙ୍କ ଦେହ ସୁସ୍ଥ ରହୁ, ସବୁବେଳେ MP, MLA ଏକାଠି ରହିକି କାମ ଲୋକଙ୍କର କରନ୍ତୁ। ତାପରେ କର୍ମୀମାନେ ବି ସମସ୍ତେ ସହଯୋଗ କରି ଯାହା ହଉ, 24 ବର୍ଷରେ ସରକାର ଆସିଛି, କିନ୍ତୁ ଲୋକମାନଙ୍କୁ ଯେଉଁ ପ୍ରକାର ବିଶ୍ୱାସ ଭରସାରେ ଲୋକ ଭୋଟ ଦେଇଛନ୍ତି, ନିଶ୍ଚିତ ଏ ଏମ୍ପିଙ୍କର ଏମ୍ଏଲ୍ଏଙ୍କର ଏକା କଥା ସବୁବେଳେ ପରିଚୟ ଛବାଇର ଆଉ ବିଭୁ ଭାଇର ଏକ କଥା। ଏଇ ତିନିଟା ନୋମିନି ଦେଲେ, ବାରଙ୍ଗ ବ୍ଲକରେ ଦେଲେ ଦିଲୀପ ପାତ୍ର, ଆଉ ଡିଷ୍ଟ୍ରିକ୍ଟରେ ଦେଲେ MP ବନ୍ଦୁଆ ଭାଇ, ଘର ଖଲରଦା। ନିଆଳିରେ ବି ଛବାଇ କଥାରେ MP ଦେଲେ। ନିଆଳି, କଣ୍ଟାପଡ଼ା ସବୁ ସମାନ ସମାନ ଧରିକି MLA, ଏମ୍ପିଙ୍କର କାମ ଚାଲିଛି। ଆଉ ଆମେ ଭରସା ବିଶ୍ୱାସ କରୁଛୁ, ଏମିତି 5 ବର୍ଷ କ'ଣ, 10 ବର୍ଷ ହେଉ, 15 ବର୍ଷ ହେଉ। ଯାହା ଆଜି ତ ସାଂସ୍କୃତିକ କାର୍ଯ୍ୟକ୍ରମ ସରିଗଲା, ସେ 4 ଦିନ 5 ଦିନ ଚାଲିଲା। କିନ୍ତୁ ମୀନା ବଜାର ବି ଜୋରସୋର ଏ ବର୍ଷ ବେପାର ଚାଲିଛି। ଯାତ୍ରା ଆଜି ବି ଶେଷ ରାତି। ଆଜି ବହୁତ ଏ ବର୍ଷ ଧୁମଧଡ଼କାରେ ଲୋକମାନେ ବି ଆସୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି। ତେଣୁ ଆଜି ଆହୁରି ଲୋକ ହେବେ। ଏ ଶେଷ ଦିନରେ ବହୁତ ମୋର ନିବେଦନ, ଯାହା ହଉ 51 ବର୍ଷ ଧରିକି ଯେଉଁ ସଂସ୍ଥାଟି ରଖିଛନ୍ତି ମାଆଙ୍କର, ମୁଁ ତାଙ୍କୁ ଅଶେଷ ଅଶେଷ ମୋ ତରଫରୁ ଧନ୍ୟବାଦ। ଏବଂ ଶାନ୍ତି ଶୃଙ୍ଖଳାରେ ଆଜି କାର୍ଯ୍ୟକ୍ରମ ମାଆଙ୍କର। ପ୍ରଶାସନ ତ ଆମର ଜଗନ୍ନାଥ ମଲ୍ଲିକ, ସେ ତ ଶାନ୍ତି ଶୃଙ୍ଖଳା ଲୋକ ଯେମିତି, ଯାହା ପ୍ରଶାସନ ସବୁ ଷ୍ଟାଫ୍ ପଠେଇକି ପୁରା ମାନେ କିଛି ନାହିଁ, କୋଉଠି ନାହିଁ, କାରଣ ନାହିଁ। ଯାହା ହଉ ଶାନ୍ତି ଶୃଙ୍ଖଳାରେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଜଗନ୍ନାଥ ମଲ୍ଲିକ, IIC, Cuttack ସଦର।